ଭାଇ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ବ୍ଲଗ୍ ବିଷୟରେ ମୁଁ ତୁମକୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ 2025 ତ କ'ଣ, 2024 ମଧ୍ୟରେ କାହାର କେମିତି ଲାଇଫ୍ରେ କ'ଣ ଘଟିଛି, କ'ଣ ନାହିଁ, ସେଇଟା ତ ମୁଁ କହିପାରିବିନି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ସମସ୍ତଙ୍କର ପରିବାର ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଭାଇ, ଅଟୋବାଲାର ଲାଇଫ୍ ତୁମକୁ ଦେଖେଇବି, ଲିଟରାଲି ଦେଖାଉଛି, ରୁହ। ଏଇ ରୋଡ଼ ଦେଖୁଛନ୍ତି ତ? ଏଇଭଳି ଖାଲ। ସେ ରୋଡ଼ ଦେଖ, ଏ ରୋଡ଼ ଦେଖ ପରିଷ୍କାର। ସେ ରୋଡ଼ ଆମ ପାଇଁ ନୁହଁ। ଏଇଭଳି କେବେ ଖାଲ, କେବେ ଢିପ। ଭାଇ, ଗୋଟେ ଅଟୋବାଲାର ଲାଇଫ୍ ଏତେ କଷ୍ଟ, ଏତେ ଦୁଃଖ, ଜାଣିପାରୁଥିବ କେଉଁ ଭଳି ଜୀବନ କଟୁଛି। ଭାଇ, ଫ୍ୟାମିଲି ଏତେ ପ୍ରୋବ୍ଲେମ୍, ଆମ ଇଜ୍ଜତ ନାହିଁ ସମାଜରେ। ଗୋଟେ ଅଟୋବାଲାର ପ୍ରେଷ୍ଟିଜ୍ ତ ଆପଣମାନେ ଜାଣିଥିବେ ଯାହା କିଛି। ବାସ୍, ଗୋଟେ କର୍ମ କରି ଚାଲ। ଆଗକୁ ବଢ଼ିବା ପାଇଁ କିଛି ତ ଗୋଟେ ମେହନତ ଦରକାର ନା। ଭଲ ପାଇବା କାହାଠୁ ମିଳିବ ନା, ସମାଜରେ କିଛି ଇଜ୍ଜତ ଅଛି ନା କିଛି। ବାସ୍, କାମ କରି ଚାଲ, ଫ୍ୟାମିଲି ପରିପୋଷଣ କର। ଫ୍ୟାମିଲିକୁ ପୋଷିବା ପାଇଁ ତ କିଛି ତ ଗୋଟେ କରିବା ପାଇଁ ପଡ଼ିବ। ଚୋରି ନ କର। ଚୋରି କରିବା ଅପେକ୍ଷା ତ ଭାଇ, ମୋ ମତରେ ଯିଏ ଝାଡ଼ୁ ବି କରୁଛି, ତା କର୍ମ ପାଇଁ ସିଏ ଠିକ୍, ଆମ ପାଇଁ ଆମେ ଠିକ୍। କିଏ ଭାଇ କଲେକ୍ଟର ହେବ, ସେ ତା ପାଇଁ ବି ଠିକ୍। ବାସ୍, ଗୋଟେ ଅଟୋ ଲାଇଫ୍ର ତ ଜିନ୍ଦଗି ଆମେ ଜିଉଁଛୁ କେଉଁ ଭଳି, ସେଇଟା ଆପଣମାନେ ଜାଣିଥିବେ। ଆଜି ସିଏ ଆବେ କହିବ, ସିଏ ଯାହା ଆବେ କହିବ, କିଏ ଇଏ କହିବ, କିଏ ଆଜ୍ଞା ଆପଣ କହିବ, ଏଇଭଳି ନେଇକି ଦୁନିଆ ଭାଇ ଚାଲିଛି। ଆଜିକାଲି ଦୁନିଆ ତ ଆପଣମାନେ ଜାଣିଛନ୍ତି। ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଯାହା ବି ଥାଉ, କଷ୍ଟମରଙ୍କ ସହ ଆମେ ହସିକି କଥା ହେବୁ, ହସିକି କହିବୁ ଭଲ ମନ୍ଦ, ସେଥିରେ ଆଉ କିଛି ଦେଖାଯିବନି। ଦୁନିଆ ଭାଇ ଲୋକ ଅଛନ୍ତି, ଦୁନିଆ କଥା କହିବେ। ତ ଆମ ଲାଇଫ୍ରେ ସେଇଭଳିଆ, କ'ଣ କରିବା? ଆଜି ଅଛି ଜୀବନ, କାଲିକି ନାହିଁ। ମେହନତ କରି ଚାଲ, ଆଗକୁ କ'ଣ ହେବ ଦେଖିବା। କିଏ କ'ଣ କହୁଛି ସେ କଥା ଶୁଣିକି ବି କିଛି ଲାଭ ନାହିଁ। ବାସ୍, ଚାଲ ଭାଇ। ଛୋଟ ବ୍ଲଗ୍ ଟିକେ ବନଉଛି ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍। ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ ଭାଇ।